ହାଏ ପିଲାମାନେ, welcome back. ପିଲାମାନେ, ମୁଁ ତୁମକୁ ଆଜି ବୁଝେଇବି ଏବଂ ଦେଖେଇବି ତୁମମାନଙ୍କ ସ୍କ୍ରିନ୍ ଉପରେ ଯେ ତୁମମାନେ କିପରି ଭାବରେ PDF ତିଆରି କରିପାରିବ। ପିଲାମାନେ, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଆର୍କେ ଟ୍ୟୁଟୋରିଆଲ୍, ତୁମମାନେ ସେଠି ଯେ କହୁଛ, ସାର୍ ଆମକୁ PDFର ଆବଶ୍ୟକ ଅଛି। ପିଲାମାନେ, ଯାହା ବି PDF ମୋ ତରଫରୁ ସମ୍ଭବ ହେବ, କାହିଁକିନା ଯେହେତୁ ମୁଁ ଏକା, ମୋତେ ସବୁ କ୍ଲାସ୍ କରିବାକୁ ପଡ଼ୁଛି, ତୁମମାନଙ୍କର କ୍ଲାସ୍ର କୋଶ୍ଚିନ୍ ମେକିଂ କରିବାକୁ ପଡ଼ୁଛି। ତ ପିଲାମାନେ, ସେଥିପାଇଁ ମୋତେ PDF ତୁମମାନଙ୍କୁ ଯୋଗାଇବା ଟିକେ ମାନେ ଇଜି ହେଉନି, ତ ପ୍ରୋବ୍ଲେମ୍ ହେଉଛି। ତ ତଥାପି ମୁଁ ତୁମମାନଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରୁଛି। ତ କିନ୍ତୁ ପିଲାମାନେ, ତୁମମାନେ ଯେଉଁ ସମୟରେ ଯେଉଁ PDF ଚାହୁଁଛ, ତୁମମାନଙ୍କୁ ମିଳିପାରୁ ନାହିଁ। ତ ତୁମମାନଙ୍କୁ ଆଜି ମୁଁ କହିବି ତୁମମାନେ କିପରି ଭାବେ PDF ବନେଇ ପାରିବ। ଦେଖ ପିଲାମାନେ, ପ୍ରଥମେ ତୁମମାନେ ତୁମର ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋର ତୁମେ ଯେତେବେଳେ ଓପନ୍ ହେବ, ତ ସର୍ଚ୍ଚ କରିବ ପିଲାମାନେ, ଉପରେ ଗୁଗଲ୍ ପେ ଯେଉଁ ଲେଖା ଅଛି, ତ ପିଲାମାନେ ତୁମେ ସେଠି ସର୍ଚ୍ଚ କରିପାରିବ। ଦେଖ, search for app and games ତୁମେ ଲେଖିବ। ପିଲାମାନେ, ତୁମେ କ'ଣ ଲେଖିବ? ଲେଖିବ କ୍ଲିୟର ସ୍କାନର, CLEAR। ପିଲାମାନେ ଦେଖ, ଏଠି ଲେଖା ଅଛି କ୍ଲିୟର ସ୍କାନ୍ ଫ୍ରି ଡକୁମେଣ୍ଟ ଯେଉଁ ଆପ୍ ଅଛି। ପିଲାମାନେ, ତୁମେ ସେ ଆପ୍ରେ କ୍ଲିକ୍ କର। ଯେହେତୁ ତୁମମାନେ ଡାଉନଲୋଡ଼ ଯଦି ନ କରିଥିବ, ତ ପିଲାମାନେ, ତୁମର ଏଠି ଯେଉଁ ଓପନ୍ ଅପସନ୍ ଅଛି, ଓପନ୍ ଅପସନ୍ ତୁମର ଶୋ କରିବ ଡାଉନଲୋଡ଼। ଯଦି ପିଲାମାନଙ୍କୁ ଡାଉନଲୋଡ଼ ତୁମମାନେ କରି ରଖିଛ, ତୁମର ଓପନ୍ ଶୋ କରିବ ଏବଂ ଯଦି ମୁଁ ଡାଉନଲୋଡ଼ କରିଛି, ତ ପିଲାମାନେ, ସେଥିପାଇଁ ମୋର ଓପନ୍ ଶୋ କରୁଛି। ଡାଇରେକ୍ଟ ପିଲାମାନେ ତୁମେ ଓପନ୍ ଉପରେ କ୍ଲିକ୍ କରିବ। ଯେମିତି ଓପନ୍ ପିଲାମାନେ ତୁମେ କ୍ଲିକ୍ କରିବ, ତୁମର ଗୋଟେ ଇଣ୍ଟରଫେସ୍ ଆସିବ। ପିଲାମାନେ, ତ ଏ ଇଣ୍ଟରଫେସ୍ଟା ଆସିବନି, କାହିଁକିନା ଏଠି ମୁଁ ବହୁତ ଗୁଡ଼ିଏ PDF ବନେଇ ରଖିଛି, ସେଥିପାଇଁ ମୋର ଏ ଇଣ୍ଟରଫେସ୍ଟା ଆସୁଛି। ତୁମମାନଙ୍କୁ ପିଲାମାନେ ଗୋଟେ ପ୍ଲେନ୍ ଇଣ୍ଟରଫେସ୍ ଆସିବ। କିନ୍ତୁ ତୁମକୁ ଏଠି ନଜର ରଖ, ଦୁଇଟି ତୁମମାନଙ୍କୁ ମିଳିବ। ତାହା ହେଉଛି ଗୋଟେ ଆମର ଗ୍ୟାଲେରୀର ଅପସନ୍, ଆଉ ଗୋଟେ ହେଉଛି କ୍ୟାମେରା ଅପସନ୍। ପିଲାମାନେ, ଯଦି ତୁମେ ଚାହିଁବ, ଡାଇରେକ୍ଟ କ୍ୟାମେରାରେ ପେଜ୍ ଉଠେଇକି ତୁମମାନଙ୍କୁ ଗୋଟେ ଏମିତି PDF file ବନେଇ ପାରିବ। ଦେଖ ପିଲାମାନେ, ଯଦି ଦେଖୁଛ, ତୁମର ଲେଖା ଅଛି ଏଠି 5 5 6 4। ପିଲାମାନେ, ଏସବୁ ଗୋଟିଏ ଗୋଟେ ତୁମର କ'ଣ କହିପାରିବ ପେଜ୍। ଆମେ କହିବା ଭିତରୁ ଯେଉଁ ଦେଖ ପିଲାମାନେ, ଏସବୁ ଗୋଟେ ପେଜ୍ ତୁମମାନଙ୍କର ଥିବ, ଏମିତି ଥିବ। ତୁମମାନେ ଫଟୋ ମଧ୍ୟ ଏମିତି ଉଠେଇ ପିଲା ରଖିପାରିବ ଆଗରୁ। ଯଦି ନ ଚାହିଁବ ରଖିବା ପାଇଁ, ତୁମର ଡାଇରେକ୍ଟ ମଧ୍ୟ ପିଲାମାନେ ଡାଇରେକ୍ଟ ଗ୍ୟାଲେରୀରେ ସର୍ଚ୍ଚ କରିକି ତୁମମାନେ ତୁମର ଯାହା ବି ତୁମ ଫଟୋ ଉଠେଇଥିବ, ଯେମିତି କହିପାରିବ ସ୍କ୍ରିନସଟ୍, ଯାହା ବି ଫଟୋ ଅଛି, ଡାଇରେକ୍ଟ ତୁମମାନେ ଚୁଜ୍ କରିପାରିବ। ଚୁଜ୍ କରିସାରିଲା ପରେ ପିଲାମାନେ ତୁମମାନେ ଓକେ କରିବ। ଓକେ କଲା ପରେ ପିଲାମାନେ, ତୁମମାନେ ଜାଣିଛ, ଓକେ କଲା ପରେ ତୁମକୁ ଗୋଟେ ଦେଖେଇବ ଏଠି ବର୍ଡ଼ର ଆଡ଼ଜଷ୍ଟମେଣ୍ଟ। ତୁମେ ଯଦି ବର୍ଡ଼ର ଆଡ଼ଜଷ୍ଟମେଣ୍ଟ ପିଲାମାନେ ଟିକ୍ କରି ନ ଚାହିଁବ ଯେ ମୁଁ ବର୍ଡ଼ର ଆଡ଼ଜଷ୍ଟମେଣ୍ଟ କରିବାକୁ ଚାହୁଁନି, ଡାଇରେକ୍ଟ ଚାହୁଁଛି ଖାଲି ଫଟୋ କପି ହେଇଯାଉ, ତ ପିଲାମାନେ ତୁମେ ବର୍ଡ଼ର ଆଡ଼ଜଷ୍ଟମେଣ୍ଟ ଅଫ୍ କରିଦେବ। ଯଦି ଚାହିଁବ ବର୍ଡ଼ର ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ତୁମେ ଏଠି ଅନ୍ କରିବ, ତାପରେ ଓକେ କରିବ। ତାପରେ ପିଲାମାନେ ଦେଖ, ତୁମର ଯେଉଁ ଇଣ୍ଟରଫେସ୍ଟା ଏଇଟା ଆସିଲା। ତୁମେ ଇଣ୍ଟରଫେସ୍ଟା ତୁମେ ସାଇଜ୍ କରିବ। ପିଲାମାନେ, ଟିକେ ଭଲସେ ଧ୍ୟାନପୂର୍ବକ ଯଦି ୟାକୁ କରିବ, ମାନେ PDFର ଗୋଟେ ମାନେ ମେକିଂଟା ଭଲ ହେବ। ଏବଂ ପିଲାମାନେ, ଧ୍ୟାନପୂର୍ବକ ଯେମିତି ମୁଁ କରୁଛି, ତୁମେ ଦେଖ, ନଜର ପକାଇ ପାରିବ ଆରାମସେ। କିଛି ତ ବାହାଦୁର ନାହିଁ। PDF ବନାଇବାଟା ପିଲାମାନେ କିଛି ଗୋଟେ ବଡ଼ କଥା ନୁହେଁ। ଯେହେତୁ ମୋତେ ସମୟ ହେଉନି, ମୁଁ ତୁମମାନଙ୍କୁ କହୁଛି PDF ବନାଇବା ପାଇଁ। ବୁଝିପାରିଲ ପିଲାମାନେ? ଦେଖ, ଆମେ ଏଇଠୁ ବର୍ତ୍ତମାନ ଏମିତି ସ୍କ୍ରିନସଟ୍ ନେଇ ନେବା। ଏବଂ ପିଲାମାନେ, ସ୍କ୍ରିନସଟ୍ ନେଲା ପରେ ଏଠି ଓକେ କରିବ। ତାପରେ ଏଠି ପିଲାମାନେ ଆମେ କହିପାରିବା, ଏଠି ଗୋଟେ ସ୍କ୍ରିନସଟ୍ ତୁମେ ଏଠି ଯଦି ନେଇପାରିବ, ଏଠି ସ୍କ୍ରିନସଟ୍ ପିଲାମାନେ ଓକେ କରିବ। ଏବଂ ଦେଖ, ଏଠି ପିଲାମାନେ, ଏଠି ଗୋଟେ ତୁମର ପେଜ୍ ଗୋଟେ ଫଟୋ ଉଠାଇକି ଅଛି ଆଗରୁ, ଏକୁ ଓକେ କରିବ। ଏମିତି ଓକେ କରିଚାଲିବ ପିଲାମାନେ। ଯଦି ବର୍ଡ଼ର ତୁମେ ଆଡ଼ଜଷ୍ଟ କରିବାର ନାହିଁ, ତାପରେ ଆଡ଼ଜଷ୍ଟ ଯଦି ପିଲାମାନେ ମନକୁ ଅଛି, ତ କିଛି ଅସୁବିଧା ନାହିଁ, ତାହେଲେ ତୁମେ ଆଡ଼ଜଷ୍ଟ କରିପାର। ଯଦି ଚାହିଁବାକୁ କେମିତି କମ୍ ବେଶୀ କରିପାରିବ, ଉପରେ ତ ମଧ୍ୟ କରିପାରିବ। ତ ପିଲାମାନେ, ଏଠି ଓକେ କରିବ। ତାପରେ ପିଲାମାନେ, ତୁମର PDF automatic making ହେଇଗଲା। ତାପରେ ପିଲାମାନେ କ'ଣ କରିବ? ଏଠି ଏମିତି ତାପରେ ଟିକେ ଜଷ୍ଟ ଲଗେଇକି ଧରିବ। ତାପରେ 1 2 3 4 and 5 ଏଠି ତାପରେ ଦେଖାଯାଉଛି। ପିଲାମାନେ ଲେଖୁଛ, ଦେଖୁଛ, ତୁମର ଏଠି PDF show କରୁଛି, ତୁମର ଲେଖା ଅଛି PDF। ସେ PDF ତୁମର କ୍ଲିକ୍ କରିନେବ। ତ PDF click କରି ପିଲାମାନେ, PDF ଏଠି ରେଡ଼ି ହେଇଗଲା, ବୁଝିପାରୁଛ? ତାପରେ PDF ନାଁ ଦେବା ପାଇଁ ତୁମେ ଦେଖୁଛ ଏଠି ଥ୍ରୀ ଡଟ୍ ଅଛି ତିନିଟା ତଳେ। ଏ ଥ୍ରୀ ଡଟ୍ ଉପରେ ତୁମେ କ୍ଲିକ୍ କରିବ। ଏ ଥ୍ରୀ ଡଟ୍ କ୍ଲିକ୍ କରି ତୁମକୁ ଦେଖିବ save to storage, print ଆଉ ସେଣ୍ଡ ଇମେଲ୍। ପିଲାମାନେ, ସେଭ୍ ଟୁ ଷ୍ଟୋରେଜ୍ ଉପରେ ମାରିବ। ତୁମେ PDFର ନାଁ ଦେବ, ତୁମେ ଯାହା ବି ତୁମ ନାଁ ରଖିପାର। ଯଦି କୌଣସି ପ୍ରକାର ଇଂଲିଶ PDF ହେଲା, ଧର ଇଂଲିଶ ତୁମର non details A tiger in the house, ତୁମମାନେ ଏଠି ତୁମ ନାଁ ତୁମେ ଲେଖିବ। ନାଁ ଲେଖିବ କ'ଣ? A tiger in the house ତୁମେ ଲେଖିପାରିବ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। A tiger in the house ପିଲାମାନେ ଲେଖିବ। ଲେଖିକି ତାପରେ ଏଠି ସେଭ୍ ଟୁ ଷ୍ଟୋରେଜ୍ ପିଲାମାନେ କ୍ଲିକ୍ କରିବ। ସେଭ୍ ଟୁ ଷ୍ଟୋରେଜ୍ କ୍ଲିକ୍ କରିବେ ତ ଦେଖିବ ତୁମର ଗୋଟେ PDF save ହେଇଗଲା ଅଟୋମେଟିକାଲି। ତ ପିଲାମାନେ, ଏମିତି ହିଁ ତୁମେ PDF ବନେଇ ପାରିବ। ଧନ୍ୟବାଦ।